ଦେଖନ୍ତୁ, ବିଗତ 7 ଦିନରୁ ଯୋଉ ଆମର ଓଡ଼ିଶାରେ, ମୁଖ୍ୟତଃ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଆଖପାଖରେ ଯୋଉ ମହାମାରୀ ହେଇଛି, ଡାଇରିଆ, ଡିସେଣ୍ଟ୍ରି ଆଣ୍ଡ କଲେରା, ତା ପାଇଁ ଆମେ ଦେଖନ୍ତୁ, ଯୋଉ ଆମେ ଅନୁଧ୍ୟାନ କଲୁ, ତିନି ଚାରିଟା ଜାଗା ଯୋଉଟା ଗଲୁ, ଆମର ସରକାରଙ୍କ ଠାରୁ ଉଦାସୀନତା ଦେଖିବା ପାଇଁ ମିଳୁଛି। ଯୋଉ ହିସାବରେ ଆମର ମନସୁନର ପ୍ରିପେୟାରନେସ୍ ଦରକାର ଥାଏ, ସେସବୁ ଜିନିଷ କରାଯାଇନି। ଆପଣ RWSS କହନ୍ତୁ, PHD କହନ୍ତୁ କି ଆମର ୱାଟକୋ କହନ୍ତୁ, ଯୋଉମାନେ ପାଣିର ବ୍ୟବସ୍ଥା କରିବା କଥା ସେମାନେ ସେଇ ପ୍ରକାର କରିନାହାନ୍ତି। ଆମର ADMO PH, ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯାହା ଡିଷ୍ଟ୍ରିକ୍ଟରେ ଦାୟିତ୍ୱ ଥାଏ କି ସେମାନେ ଯିବା କଥା, ଅଙ୍ଗନବାଡ଼ିରୁ ନେଇକି ଟର୍ସିଆରୀ ମେଡିକାଲ ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷ ହେବା କଥା, କ୍ଲୋରିନ୍ ପାଣି ଦେବା କଥା, ଶୁଦ୍ଧ ପାଣିର ଯୋଉ ବିଶୁଦ୍ଧ ପାଣିର ବ୍ୟବସ୍ଥା କରିବା କଥା, ସେଇ ଜିନିଷ ହେଇନି। ଏଇ ସବୁ ଜିନିଷ ଆମର ଦେଖନ୍ତୁ, 123 ପ୍ଲେସରୁ ଆମର ୱାଟର ସାମ୍ପଲ ନିଆଯାଇଥିଲା, 60ଟା ଜାଗାରୁ ପଜିଟିଭ ଆସିଛି, 27 ଆସିଛି ଆମର ଇ କୋଲାଇ ପାଇଁ, ଆଉ ଭିବ୍ରିଓ କଲେରା ବାକିରେ ଆସିଛି positive। That means water contamination ଅଛି। ଏଟା ସରକାର ନିଜେ ମାନନ୍ତୁ। ଇଏ ତଥ୍ୟ ଲୁକେଇଲେ କିଛି ହବନି। 3000ରୁ ବେଶୀ ଲୋକ ଯଦି ଆଡମିଟ୍ ହଉଛନ୍ତି 7 days, span of 7 days, ତାପରେ ସେଇଥିରୁ 16-17 ଜଣ ନା ଡେଥ୍ ହେଲାଣି। ଏଟା ଅଫିସିଆଲ ଅଛି, କିନ୍ତୁ 26 ଯେଟା ଅନଅଫିସିଆଲ ଡାଟା 26 ନା 27 ହେଲାଣି। ତାକୁ ଯଦି ସରକାର ଏଇଟା ଲୁଚେଇବ, ଛପେଇବ ହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଆଉ ସରକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର କଥା। ଆମେ ଖାଲି ବିରୋଧୀ ଦଳରେ ଥାଇକି ବିରୋଧୀ ହିସାବରେ ଆସିନୁ, ଆମେ ଦେଖିବା ପାଇଁ ଆସିଛୁ କି ସରକାରଙ୍କ ଯଦି କିଛି ଭୁଲ ହଉଛି, ତାକୁ ଆମେ ସରକାରକୁ ଆୱେର କରେଇବୁ, ଉପଲବ୍ଧି କରେଇବୁ। ତା ସାଙ୍ଗେ ସାଙ୍ଗେ ଆମ ଦ୍ୱାରା କଣ ଲୋକଙ୍କୁ ହେଲ୍ପ କରିପାରିବୁ, ସେଟା ବି ଆମେ ଦେଖୁଛୁ, ଲୋକଙ୍କୁ ପଚାରୁଛୁ। ଯେତେବେଳେ ଆମେ ଗଲୁ, ବହୁତ ଜାଗାରେ ଦେଖିଲୁ ସରକାରଙ୍କର ଲ୍ୟାପ୍ସ ଅଛି। ଯୋଉଟା ବିଶୁଦ୍ଧ ପାନୀୟ ଜଳ ଦେବା କଥା, ସେଟା ହେଇନି। ହର ଘର ନଳ ଯୋଜନା, ଯୋଉଟା ଡୋର ଟୁ ଡୋର ଯୋଉଟା ଟ୍ୟାପ୍ ୱାଟର ଥିଲା, ଯାଜପୁର ଜିଲ୍ଲାରେ 1500 କୋଟି ଟଙ୍କା ଖର୍ଚ୍ଚ ହେବାର ଥିଲା। 1500 କୋଟିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ବୁନ୍ଦାଏ ବି ଆମେ ପାଣି ମିଳିନି। ଯୋଉ ଯୋଉ କମ୍ପାନୀ ମାନେ ଏଇଥିରେ ସମ୍ପୃକ୍ତ ଥିଲେ, ଇଲେକ୍ଟ୍ରାଲ ବଣ୍ଡ ହିସାବରେ ଦେଖନ୍ତୁ କାହାକୁ କେତେ ପଇସା ହେଇଛି। That means ସରକାର ଏଇଥିରେ ନିଜେ ହିଁ ଛନ୍ଦି ହେଇଗଲେଣି। ଆଉ ଆମେ ଏବେ ଅନୁରୋଧ କରିବୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଟଲିଷ୍ଟ ଯେତେବେଳେ ରାଜ୍ୟ ସରକାର ଉଦାସୀନ ହୋଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା କହିବାଟା ମାନେ ଛୋଟ ଜିନିଷ ହେବ। ସରକାର ନିଜେ ରେସ୍ପନ୍ସିବିଲିଟି ନିଅନ୍ତୁ। ମାନ୍ୟବର ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ରେସ୍ପନ୍ସିବିଲିଟି ନିଅନ୍ତୁ। ଯୋଉମାନଙ୍କ ଡେଥ୍ ହେଇଛି, ଅନଫର୍ଚୁନେଟ ଡେଥ୍ ହେଇଛି, ତାଙ୍କୁ ଆଟଲିଷ୍ଟ 25 ଲାକ୍ସର ଆମର ତାଙ୍କୁ କମ୍ପନସେସନ ଦିଆଯାଉ। ଆଉ ଅତି ଶୀଘ୍ର ଯୋଉଟା ମେଡିକାଲ ସେଟଅପ୍ ଯୋଉଟା ଖରାପ ହେଇଛି, ତାକୁ ବାହାରୁ ଡକ୍ଟର ଆଣନ୍ତୁ କି ଯାହା ବି କରନ୍ତୁ। ଆଉ ଆମର ଏଇଟା କଲେରା ଆଉ ଯୋଉଟା ଅନିୟନ୍ତ୍ରିତ ଭାବରେ ଯୋଉଟା ଡାଇରିଆ ହଉଛି, ତାକୁ ନିୟନ୍ତ୍ରଣ କରନ୍ତୁ।